Arundhati Jewellers presents ଆଜିର ଖବର।
ତେଜିଲା ଆମେରିକା ରୁଷ ବିବାଦ। ରୁଷ ତେଲ ଟ୍ୟାଙ୍କର ଜବତ କଲା ଆମେରିକା। ଭେନେଜୁଏଲାରେ ଆମେରିକା ଘେରାବନ୍ଦୀ ଭାଙ୍ଗି ରୁଷ ତେଲ ଜାହାଜ ଚାଲିଥିବା ଅଭିଯୋଗ। କିଛି ସପ୍ତାହ ଧରି ଜାହାଜକୁ ପିଛା କରୁଥିଲା ଆମେରିକା ସେନା। ମାଦୁରୋଙ୍କ ଗିରଫଦାରୀ ପରେ କାର୍ଯ୍ୟାନୁଷ୍ଠାନ ନେଲା ଆମେରିକା। ଜାହାଜର ସୁରକ୍ଷା ପାଇଁ ରୁଷ ପଠାଇଛି ବୁଡ଼ା ଜାହାଜ, ଅନ୍ୟ ସେନା ଜାହାଜ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟର ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ବାରଣ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ରୋକ ଲଗାଇଛନ୍ତି କୋର୍ଟ। ଅପେରା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପିଟିସନ ଆଧାରରେ ରୋକ। ଚିନ୍ତା ବଢ଼ାଇଲାଣି ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍। ଘରୁ ଗାଡ଼ି ବାହାର କରିବାକୁ ଲାଗିଲାଣି ଡର। ପିୟୁସିସିକୁ ନେଇ ପରିବହନ ବିଭାଗର ଯାଞ୍ଚ ପ୍ରକ୍ରିୟା ଜୋରଦାର। ବୈଧ ପ୍ରମାଣପତ୍ର ନଥିଲେ ଆସୁଛି 10,000 ଟଙ୍କା ଜରିମାନା ନୋଟିସ୍। ପୋଲିସ ଅଟକାଉନି ଗାଡ଼ି, ତଥାପି ମୋବାଇଲ ଏସ୍ଏମ୍ଏସ୍ କିମ୍ବା ଘରକୁ ଆସୁଛି ଚିଠି। କାଲିଠୁ ମଣ୍ଡିରେ ସ୍ୱାଭାବିକ ହେବ କି ଧାନ କିଣା? ଖୋଲା ଆକାଶ ତଳେ ଶୀତ କାକରରେ ଶହ ଶହ ବସ୍ତା ଧାନ, ଚିନ୍ତାରେ ଚାଷୀ। ଆସନ୍ତାକାଲିଠୁ 15 ଦିନ ପର୍ଯ୍ୟନ୍ତ ଉଠାଯିବ ଧାନ। ବାକି 3 ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦେଲା ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ଏବଂ ଜନଗଣନା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ଜାରି। ଏପ୍ରିଲରୁ ଓଡ଼ିଶାରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗଣନା ହେବ ଘର ଓ ଆସବାବପତ୍ର। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ଜନଗଣନା। ନିଯୁକ୍ତି ହେବେ 1 ଲକ୍ଷରୁ ଅଧିକ ଶିକ୍ଷକ, ସରକାରୀ କର୍ମଚାରୀ। ୱେବସାଇଟ୍ରେ ପଞ୍ଜୀକୃତ ହେବ ନିଜ ତଥ୍ୟ।